ବାଲୁଙ୍ଗା ଏନ୍ଏସି 4 ନମ୍ବର ୱାର୍ଡର ସର୍ବଗିଳା ଖାଉଟି ଡିଲର ପାଢ଼ୀ ଏବଂ ଯୋଗାଣ ନିରୀକ୍ଷକ ତ୍ରିଲୋଚନ ସାହୁର ମଧୁଚନ୍ଦ୍ରିକାରେ ଚାଲିଛି ହରିଲୁଟ। ସାରା ବିଶ୍ୱକୁ କରୋନା ଭୟ ଗ୍ରାସିଛି, ଯାହାଫଳରେ ଭାରତବର୍ଷ ଏକମାତ୍ର ଲକଡାଉନ ପରିସ୍ଥିତି ଦେଇ ଗତି କରୁଛି। ତେବେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମର ରାଜ୍ୟର ଶ୍ରେଷ୍ଠ ପ୍ରଶାସକ ଭାବେ ବେଶ ଖ୍ୟାତ ଅର୍ଜନ କରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାଧାରଣ ଗରିବ ଲୋକଙ୍କ ପାଇଁ ବହୁ ପ୍ରକାର ସୁବିଧା ତଥା 3 ମାସ ରେସନ ଏକକାଳୀନ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ରେସନକୁ ବଣ୍ଟନ ଦାୟିତ୍ୱରେ ଥିବା ଯୋଗାଣ ନିରୀକ୍ଷକ ଏବଂ ଖାଉଟି ଡିଲରମାନେ ସବୁ ହରଣଚାଲ କରିଦେଉଛନ୍ତି, ଯାହାଫଳରେ ସାଧାରଣ ଲୋକଟେ ଆହାର ନ ପାଇ ଭୋକ ବିକଳରେ ଛଟପଟ ହେଉଛି। ତେବେ ଯାହାର ଜ୍ୱଳନ୍ତ ଉଦାହରଣ ଆମ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଙ୍ଗା ଏନ୍ଏସିର ୱାର୍ଡ ନମ୍ବର 4ର ଖାଉଟି ଡିଲର ସରସ ପାଢ଼ୀ ଏବଂ ଚିଲିକା ବ୍ଲକର ଯୋଗାଣ ନିରୀକ୍ଷକ ତ୍ରିଲୋଚନ ସାହୁ ଓରଫ ଢାଉକ ତ୍ରିଲୋଚନ। ତେବେ ସୂଚନାଯୋଗ୍ୟ, 3 ମାସର ଖାଉଟି ସାମଗ୍ରୀ ଯଥା ମୁଣ୍ଡ ପିଛା 15 କିଲୋ ଚାଉଳ, ପ୍ରତି ଖାଉଟି କାର୍ଡ଼କୁ 3 କିଲୋ ଡାଲି ଯୋଗାଇବା କଥା। କିନ୍ତୁ ସେଠାରେ ଏହି ସର୍ବଗିଳା ରାକ୍ଷସମାନେ 12 କିଲୋ ଚାଉଳ ଏବଂ 2 କିଲୋ ଡାଲି ଦେଉଛନ୍ତି, କିନ୍ତୁ 15 କିଲୋ ଚାଉଳ ଏବଂ 3 କିଲୋ ଡାଲିର ଟଙ୍କା ନେଉଥିବାର ଅଭିଯୋଗ ହେଉଛି। ତେବେ ଆମେ ଏଠାରେ ଆପଣମାନଙ୍କୁ ଏହି ଭିଜୁଆଲ ମାଧ୍ୟମରେ ଦେଖାଉଛୁ କେମିତି 50 କିଲୋ ଚାଉଳ ବସ୍ତା ଓଜନ କଲେ 45 କିଲୋ 700 ଗ୍ରାମ ହେଉଛି। ତେବେ ଏହି ବାବଦକୁ ଯୋଗାଣ ନିରୀକ୍ଷକଙ୍କ ପ୍ରତିକ୍ରିୟା ଲୋଡ଼ିଲେ ସାର୍ କହୁଛନ୍ତି, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଭାଗ କଟା ହୋଇଯାଇଛି। ତେବେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବେନି। ତେବେ ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହୋଇଯାଉ, ତେବେ ନଚେତ୍ ଖାଉଟି କାର୍ଡ଼ କଟିଯିବ, ଯାହାଫଳରେ ବାଳ ଥିବ ଯେ ଆଉ ସୁନପାମ୍ପୁଡ଼ି ଖାଇବ। ତେବେ ଆମେ ଖାଉଟି ଡିଲର ପାଢ଼ୀ ନନାଙ୍କୁ ସାବଧାନ କରିଦେଉଛୁ ଯେ ତୁରନ୍ତ ଠକିଥିବା ଚାଉଳ ଏବଂ ଡାଲି ହିତାଧିକାରୀଙ୍କୁ ଘର ଘର ବୁଲି ଦିଅ, ନଚେତ୍ ତମ ବ୍ରାହ୍ମଣିଆ ପେଟରେ କ୍ୟାନ୍ସର ହୋଇଯିବ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଏଇ ଚାଉଳଟା କାହାଠୁ ଆଣିଛୁ?
4 ନମ୍ବର ୱାର୍ଡ଼ ଡିଲର ସରସ ପାଢ଼ୀ।
କେତେ କିଲୋ କହିକି ଦେଲା?
50 କିଲୋ କହିକି ଦେଇଛନ୍ତି, କିନ୍ତୁ ଓଜନ କଲା ବେଳକୁ 45 କିଲୋ 500 700 ଏଇଭଳିଆ ହେଉଛି ଅଖା ସହିତ।
ଅଖା ସହ ମିଶିକି ନାଇଁ କି?
ଅଖା ସହିତ ମିଶିକିରି 45 କିଲୋ 700 ହେଉଛି।
ହଁ, ହଉ ଆଉ।
କିନ୍ତୁ 50 କିଲୋର ପଇସା ମୁଁ ଦେଇଛି।
50 କିଲୋର ପଇସା ନେଇଛନ୍ତି?
ପଇସା ନେଇଛନ୍ତି 50 କିଲୋ, ଖାତାରେ ମଧ୍ୟ ପକେଇଛନ୍ତି 50 କିଲୋ।
ହଉ, ଠିକ୍ ଅଛି ଆଉ।